କେନ୍ଦ୍ରାପଡ଼ା ଆସନ୍ତା 13 ତାରିଖ ଥିବା ଜାତୀୟ କଂଗ୍ରେସ ତରଫରୁ 5 ନମ୍ବର ଜୋନ୍ରେ ଥିବା କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବର ବିପୁଳ ସମାବେଶ ପାଇଁ ଆଜି କୋର ଗ୍ରାମରେ ସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ ସଭାପତି ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୂର୍ବତନ ସରପଞ୍ଚ ବାବାଜୀ ମଲ୍ଲିକ, ଦେବାଶିଷ ବରାଳ, ଭରତଚନ୍ଦ୍ର ସିଂ, ରଞ୍ଜନ ମଲ୍ଲିକ, ଅଲେଖ ମଲ୍ଲିକ, ହେମନ୍ତ ସାହୁ, ରାମଚନ୍ଦ୍ର ସାହୁ ପ୍ରଭୃତି କର୍ମୀ ଉପସ୍ଥିତ ରହିଥିଲେ। କଂଗ୍ରେସ ନେତା ଶ୍ରୀମାନ ଗଣେଶ ବେହେରା ଜୟଯୁକ୍ତ କରିବା ପାଇଁ କର୍ମୀମାନଙ୍କର ଉତ୍ସାହ ପରିଲକ୍ଷିତ ହୋଇଥିଲା। ବସନ୍ତ କୁମାର ମଲ୍ଲିକ ଏହି ବୈଠକକୁ ପରିଚାଳନା କରିଥିଲେ ଏବଂ ରଜତ କୁମାର ପରିଡ଼ା ଓ ଚିତ୍ତରଞ୍ଜନ ଦାସ ବୈଠକରେ ସହଯୋଗ କରିଥିଲେ।
ଟିକେ ପରିଚୟ।
କୃଷ୍ଣଚନ୍ଦ୍ର ମଲ୍ଲିକ, କୋର ପଞ୍ଚାୟତ କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ ଆଜି କ୍ଲବରେ, ଆଜି କୋର ପଞ୍ଚାୟତ ଭିତରେ କ୍ଲବରେ କ'ଣ ପ୍ରସ୍ତୁତି କ'ଣ ଥିଲା ଆଜି କିଛି?
ଆଜି ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ଆସନ୍ତା 13 ତାରିଖରେ ଆମେ ପାଞ୍ଚଟା ପଞ୍ଚାୟତର, ଆଠଟା ପଞ୍ଚାୟତ, 5 ନମ୍ବର ଜୋନ୍ର ଆଠଟା ପଞ୍ଚାୟତର ଗୋଟେ କର୍ମୀ ସମ୍ମିଳନୀ ହେବାକୁ ଯାଉଛି। ତେଣୁ ସେଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ ଆରମ୍ଭ କରୁଛୁ ଏବଂ ଆମେ ସେଠି ଅଧିକରୁ ଅଧିକ ସଂଖ୍ୟାରେ ଉପସ୍ଥିତ ହୋଇ ଆମର ପ୍ରିୟ ନେତା ଗଣେଶ ବାବୁଙ୍କୁ କେମିତି ଆଗାମୀ ଇଲେକ୍ସନରେ ତାଙ୍କୁ ଜୟଯୁକ୍ତ କରିବୁ, ସେଥିପାଇଁ ସବୁ ଯୋଜନା ଚାଲିଛି।
ଦେବେ।
ବସନ୍ତ କୁମାର ମଲ୍ଲିକ। ଗତ ନିର୍ବାଚନରେ ମୋର ମିସେସ୍ ନିର୍ବାଚନ ଲଢ଼ୁଥିଲେ ଜିଲ୍ଲା ପରିଷଦ, କଂଗ୍ରେସ ତରଫରୁ ପ୍ରାର୍ଥୀ ନେଇଥିଲେ। ମୁଁ ତାଙ୍କର କଂଗ୍ରେସର କର୍ମୀ।
କ'ଣ କହିବେ, ଆଜି କୋର ପଞ୍ଚାୟତରେ ଆଜି ଗୋଟେ ବୈଠକ ବସିଥିଲା, କି ବୈଠକ ବସିଥିଲା, କାର୍ଯ୍ୟକ୍ରମ କ'ଣ ହେଉଥିଲା ଆଜି?
ଆଗାମୀ 13 ତାରିଖରେ ଚାରିଗାଁ ପଞ୍ଚାୟତର ମାଳା ଠାକୁରାଣୀଠାରେ କଂଗ୍ରେସ କର୍ମୀ ଏବଂ ମିଶ୍ରଣ ପର୍ବ ଯେଉଁ ଅଛି, ସେଥିରେ ବିପୁଳ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ଆମେ କୋର ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀମାନେ ଏଥିରେ ଭାଗ ନେଇଥିଲୁ। ଏକ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଆମେ ପରିଲକ୍ଷିତ କଲୁ, ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଏହାକୁ ପ୍ରତିହତ କରି କଂଗ୍ରେସ ଦଳକୁ ସମସ୍ତଙ୍କର ଏକାଗ୍ରତା ରହିଛି ଯେ କି ଗଣେଶ୍ୱର ଭାଇ ଆଗାମୀ ନିର୍ବାଚନରେ ବିଧାନସଭା ଯାଆନ୍ତୁ। ଏଥିପାଇଁ ଯେଉଁ ଉତ୍ସାହ ପରିଲକ୍ଷିତ ହେଇଛି, ସେଥିପାଇଁ ଯେଉଁ ଜନମାନସରେ ଆନ୍ଦୋଳନ ସୃଷ୍ଟି ହେଉଛି ବିଜେଡ଼ି ବିରୁଦ୍ଧରେ, ତାହାକୁ ଆମେ ଏକଜୁଟ କରିବା ପାଇଁ ଆଜିର ପ୍ରସ୍ତୁତ ବୈଠକ ଥିଲା। ଏବଂ ଆଗାମୀ 13 ତାରିଖରେ ଆମେ ମାଳା ଠାକୁରାଣୀ ପାଖରେ ଥିବା କଂଗ୍ରେସ କର୍ମୀ ଏବଂ ମିଶନ ପର୍ବରେ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକରେ ଆମେ ସମସ୍ତେ ଏଠି ଏକାଠି ହେଇଥିଲୁ ଏବଂ ସମସ୍ତ କର୍ମୀମାନଙ୍କର ଉତ୍ସାହ ଆମେ ଅଧିକରୁ ଅଧିକ ସଂଖ୍ୟା ଦେଇ ଆମେ ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ନିର୍ବାଚନରେ ଗଣେଶ ଭାଇଙ୍କୁ ବିଧାନସଭା ଯିବା ଯେଉଁ ଅଭିଯାନ ଅଛି, ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ। ଏଥିପାଇଁ ଆମେ ଏକତ୍ରିତ ହେଇଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।